Pavitra Entertainment presents.
ଭାଇ ଆସୁଛି, ରେଡି ହେଇଯା। ମାର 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 ମାର। ମର ଶଳା, ଆମକୁ କାଙ୍ଗାଳି ପିଲା କହୁଥିଲୁ ପରା, ମର ମର।
ବୋଉ, ମରିଗଲି
ଆଚ୍ଛା, ସାନ ବାବୁ, ସାନ ବାବୁ, ଏ ରକ୍ତ।
କୁଆଡେ ଗଲା ସେ ବଦମାସ ଟୋକା? ମୁଁ ଆଜି ତାକୁ ଦେଖିବୁ ଯା।
କଣ ହେଇଛି ଗୋବିନ୍ଦ?
ତୋ ଗୁଣବନ୍ତ ପୁଅ ଆନନ୍ଦ ବାଟୁଳି ମାରି ସରପଞ୍ଚ ପୁଅର ମୁଣ୍ଡ ଫଟେଇ ଦେଇଛି। ତା ପାଇଁ ବୋଲି ମୁଁ ଆଜି ଗାଁରେ ମୁଣ୍ଡ ଟେକି ଚାଲି ପାରୁନି। ପିଲାଟା ଦରମରା ହେଇ ପଡିଛି। ଆଜି ଯଦି ମରିଯାଇଥାନ୍ତା।
ଆରେ, ସେ ଦିଟା ତ ଆହୁରି ଘରକୁ ଫେରି ନାହାନ୍ତି। ରାତି ଆସି ଦି ଘଡ଼ି ହେଲାଣି। ଏବେ ମୁଁ କଣ କରିବି କହିଲୁ?
ଏ ଘରକୁ ଫେରି ନାହାନ୍ତି?
ଆଉ ନ ଫେରିଲେ ଭଲ। ପିଲା ଦିଟା ଏଡ଼ିକି ଉଦଣ୍ଡ ହେଇଛନ୍ତି, ତାଙ୍କ ପାଇଁ ବୋଲି ଆମେ କିଆଁ ଗାଁ ଲୋକଙ୍କ ସାଙ୍ଗରେ ବୈରୀ ହେବାକୁ ଯିବୁ ମ?
ବୋହୂ, କଣ ଏମିତି କହୁଛୁ ତୁ?
ଆହା ହା, ବାଧୁଛି ଯଦି ବିଛୁଆତି ଦିଟାଙ୍କୁ ଆକଟ କରି ରଖୁନ। ହଇଏ, ମା ପୁଅଙ୍କୁ ଅଲଗା କରିଦିଅ ବୋଲି ହଜାର ଥର କହିଲିଣି। ଘର ନିଆଁ ବୋଲି ଆଉ କେତେ ଅଣ୍ଟିରେ ପୁରେଇ ବୋଲୁଥିବ?
ବୋହୂ, ତୁ ଏକଥା କହିପାରୁଛୁ?
କିଆଁ କହିବିନି ମ? ମୁଁ କାହା ଘଇତା ଆରଜନ ଖାଇଛି ନା ଧାରିଛି? ଏଇଟି ମୋର ସଫା କଥା, କାଲି ସକାଳୁ ଯଦି ଏ ଘର ମଝିରେ ପାଚି ନ ପଡିଛି, ତାହେଲେ ମୁଁ ସିଧା ଚାଲିଲି ବାପ ଘରକୁ।
ହଁ ଲୋ ମା, ଯାହା କହିଲୁ। ଯେତେ ହେଲେ ମୁଁ ତ ଗୋବିନ୍ଦର ସାବତ ମା। ଆରେ, ତୋ ଧର୍ମ ହବ, ପିଲା ଯୋଡ଼ାକ କୁଆଡେ ଗଲେ ଯାଇ ଟିକେ ଦେଖେ।
କି ଝମେଲାରେ ମଣିଷ ପଡିଲା। ଆନନ୍ଦ ପାଇଁ ବୋଲି ମଣିଷ କୋଉଠି ଟିକେ ଶାନ୍ତିରେ ବସି ଉଠି ପାରିଲାନି। ଗୋବରା,
ଆଉ କେତେ ଖୋଜିବା ଆଜ୍ଞା?
ଚାଲ, ତୋଟା ଆରପଟଟା ଦେଖିଦେଇ ଚାଲିଯିବା, କାଳେ ସେଇଠି ଲୁଚିଥିବେ।
ହେଇଠି ଆଜ୍ଞା।
ଗୋବରା, ଧର ତାଙ୍କୁ। ଗୋବରା, ଧର ତାଙ୍କୁ, ଧର ତାଙ୍କୁ। ଆନନ୍ଦ, ବିନୋଦ।
ହେ ଦେବ ଦେବ ମହାଦେବ, ହେ ମାତା ପାର୍ବତୀ, ତମେ ତ ମଶାଣି ବାସୀ, ତମେ ଏଠିକି ଆସିଲ କାହିଁକି? ଜଣଙ୍କର ଘର ଭାଙ୍ଗି ତମେ ନିଜ ଘର ତିଆରିଲ କାହିଁକି?
ଦେବତା କେବେ କାହା ଘର ଭାଙ୍ଗନ୍ତିନି ବାବା। ଅନେକ ରାତି ହେଲାଣି, ବର୍ତ୍ତମାନ ଯାଅ, ମନ୍ଦିର ବନ୍ଦ ହବ।
ବାବା ଥିଲା।
କିଏ? ଗୋବିନ୍ଦ ମାଷ୍ଟ୍ରେ?
ହଁ।
ସେ ତ ଆଜିକି 15 ବର୍ଷ ହେଲା ସଂସାର ଛାଡ଼ି ଚାଲିଗଲେଣି। ଗୋବିନ୍ଦ ମାଷ୍ଟ୍ରେ ମଣିଷ ନଥିଲେ, ସେ ଥିଲେ ଦେବତା। ହେଲେ ତାଙ୍କ ସ୍ତ୍ରୀଙ୍କ ଲାଗି ତାଙ୍କ ସୁନାର ସଂସାର ଭାଙ୍ଗି ଚୁରମାର ହେଇଗଲା। ମଝିଆ ଭାଇ ଆନନ୍ଦ ଫେରାର ହେବାର କିଛି ଦିନ ପରେ ତାଙ୍କ ମା ବି ଚାଲିଗଲେ ଆର ପାରିକି। ଭାଇ ଭାଉଜଙ୍କ ଅତ୍ୟାଚାର ସହି ନ ପାରି ସାନ ଭାଇ ବିନୋଦ ଗାଁ ଛାଡ଼ି କୁଆଡ଼େ ଚାଲିଗଲା, କେହି ଜାଣିଲେନି। ଆଜିକି 15 ବର୍ଷ ହେଲା ଏଇ ଡିଅଟି ନ୍ୟାସୀ ହୋଇ ପଡ଼ିଥିଲା। ବିଶିଷ୍ଟ ଜନ କୁମ୍ଭକର୍ଣ୍ଣଙ୍କର ଦୟା ହେଲା, ସେ ଏଇଠି ହର ପାର୍ବତୀଙ୍କର ମନ୍ଦିର ତୋଳିଦେଲେ।
ଓ, ଆଉ ଗୋଟେ କଥା ବାବା।
କଣ?
ଲକ୍ଷ୍ମୀନାରାୟଣ ବାବୁ?
ଏବେ ଆଉ ନାହାନ୍ତି।
ଆଉ ତାଙ୍କ ଝିଅ ମାଳବିକା?
ଶୁଣିଛି ଖୁବ ବଡ଼ ଘରେ ବାହା ହେଇ ବର୍ତ୍ତମାନ ସହରରେ ଅଛନ୍ତି।
ତାଙ୍କ ଠିକଣାଟା ମତେ ଦେଇପାରିବେ?
ଜାଣେନି।
ଧନ୍ୟବାଦ ବାବା। ବାବା, ଏଇ ରଖନ୍ତୁ କିଛି ଟଙ୍କା, ହର ପାର୍ବତୀଙ୍କ ପାଖରେ ଭୋଗ ଲଗେଇଦେବେ।
କାଇଁ, ସେମାନେ ତ ଏପର୍ଯ୍ୟନ୍ତ ଆସିଲେ ନାହିଁ।
ଆସିବେ ଆଜ୍ଞା, ଠିକ ରାତି 2ଟାରେ ସେମାନେ ଆସି ହରିଜନ ବସ୍ତିରେ ଅଲବତ ନିଆଁ ଲଗେଇଦେବେ ନା।
ତା ନହେଲେ ହରିଜନଙ୍କ ଭୋଟ ପାଇବା ମୋ ପକ୍ଷେ ସହଜ ହବନି।
ଆଜ୍ଞା, ଇଏ ଭୋଟ ସାଙ୍ଗରେ ହରିଜନ ବସ୍ତି ପୋଡାଟା।
ଭୂତ ହେଇ ଲାଗିବା ଆଉ ଗୁଣିଆ ହେଇ ଛଡେଇବା ହେଲା ଆଜିକାଲିକା ଯୁଗର ଅସଲି ରାଜନୀତି। ଆଜି ରାତିରେ ହରିଜନ ବସ୍ତି ପୋଡ଼ି ଦେଇ କାଲି ସକାଳୁ ମୁଁ ସେମାନଙ୍କ ସାମ୍ନାରେ ଭଳି ଛିଡା ହେବି।
ବୁଝିଗଲି, ବୁଝିଗଲି ଆଜ୍ଞା, ମନ୍ଦିର ତୋଳି ନା ଆଉ ହରିଜନ ବସ୍ତି ପୋଡ଼ିବି ସେଇ ନା। ବାহ, କି ବୁଦ୍ଧି ଆପଣଙ୍କର।
ଆଉ ବେଶୀ ଗୋଟେ ତେଲ ମାରନି।
ରାତି ଆସି 2ଟା ହେଲାଣି, ଅଥଚ ହନୁ ସିଂ।
ମାମୁଁ, କଣ ହେଲା?
କାମ ସରିନି, ଧନୀରାମ ଆସିଲେ ପରେ ଯିବା।
ଆଜ୍ଞା ଆଜ୍ଞା ଆଜ୍ଞା।
କଣ ହେଲା? Oh, what? All right, I'll see him. Come on.
Pabitra Entertainment presents.